ମ୍ୟାଚ୍ ଚାଲିଥିବା ବେଳେ କୋହଲିଙ୍କୁ ଦେଖିବାକୁ ଜବରଦସ୍ତି ପଡ଼ିଆ ମଧ୍ୟକୁ ପଶି ଆସିଲେ ଯୁବକ। ବିରାଟଙ୍କ ରିଆକ୍ସନ୍ ଭାଇରାଲ, ଦେଖନ୍ତୁ video. Indian Premier League season 2022ର eliminator ମ୍ୟାଚ୍ରେ ମଜାଦାର ଦୃଶ୍ୟ ଦେଖିବାକୁ ମିଳିଛି। ମ୍ୟାଚ୍ର ଶେଷ ବେଳକୁ ଜଣେ ବ୍ୟକ୍ତି ସୁରକ୍ଷା ସେଲ୍କୁ ଡେଇଁ ଜବରଦସ୍ତ ପଡ଼ିଆ ମଧ୍ୟରେ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ। ଦୌଡ଼ି ଦୌଡ଼ି ବିରାଟ କୋହଲିଙ୍କ ନିକଟକୁ ଯାଉଥିବା ବେଳେ ସୁରକ୍ଷାକର୍ମୀ ତାଙ୍କୁ କାନ୍ଧରେ ଉଠାଇ ନେଇ ପଡ଼ିଆ ବାହାରକୁ ଯାଇଥିଲେ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ମ୍ୟାଚ୍ ଜାରି ରହିଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆରସିବିର ବିଜୟ ଏକ ପ୍ରକାର ସ୍ପଷ୍ଟ ହୋଇସାରିଥିବା ବେଳେ ଉକ୍ତ ବ୍ୟକ୍ତିଙ୍କ ହରକତ ଦେଖି ସୁରକ୍ଷାକର୍ମୀ ମଧ୍ୟ କିଛି ସମୟ ପାଇଁ ହଡ଼ବଡ଼େଇ ଯାଇଥିଲେ। ମଜବୁତ ସୁରକ୍ଷା ସେଲ୍ ଡେଇଁ ଯୁବକ ଜଣକ କୋହଲିଙ୍କୁ ଦେଖା କରିବା ପାଇଁ ପଡ଼ିଆ ମଧ୍ୟକୁ ଦୌଡ଼ି ପଳାଇଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାଉଣ୍ଡ୍ରି ଲାଇନରେ ଫିଲ୍ଡିଂ କରୁଥିବା ବିରାଟ କୋହଲିଙ୍କ ନିକଟକୁ ଦୌଡ଼ି ଆସିବାରୁ ସିକ୍ୟୁରିଟି ଗାର୍ଡ ମଧ୍ୟ ତାଙ୍କ ପଛେ ପଛେ ଦୌଡ଼ିଥିଲେ। ପରେ ତାଙ୍କୁ କାନ୍ଧରେ ଉଠାଇ ପଡ଼ିଆ ବାହାରକୁ ନେଇଯାଇଥିଲେ। କୌଣସି ମଧ୍ୟ ଏହି ଦୃଶ୍ୟର ପୁରା ମଜା ଉଠାଇବାକୁ ଦେଖିବାକୁ ମିଳିଥିଲା। କୋହଲି ମଧ୍ୟ ସିକ୍ୟୁରିଟି ଗାର୍ଡଙ୍କ ନକଲ କରୁଥିବା ଦେଖିବାକୁ ମିଳିଥିଲା। ଷ୍ଟାଡିୟମରେ ମଜବୁତ ଦର୍ଶକ ଏହାର ଭିଡ଼ିଓ ବନାଇ ସୋସିଆଲ ମିଡିଆରେ ଅପଲୋଡ଼ କରିଥିବା ଦେଖିବାକୁ ମିଳିଛି।